ମେଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ହେଉଛି ବୈଶାଖ ମାସର ପ୍ରଥମ ଦିନ। ଏହିଠାରୁ ଗ୍ରୀଷ୍ମ ଋତୁର ଆରମ୍ଭ। ଆମ ସଂସ୍କୃତିରେ ଏହି ଦିନ ପଣା ପ୍ରସ୍ତୁତ କରି ବ୍ରାହ୍ମଣକୁ ଛତା ଓ ପଙ୍ଖା ଆଦି ସହିତ ପଣା ଦାନ କରିବାର ପରମ୍ପରା ଥିଲା। ଏବେ ସେହି ପରମ୍ପରା ଆଉ ଆଗପରି ନଥିଲେ ମଧ୍ୟ ପଣା ପିଇବାର ଧାରା ଅବ୍ୟାହତ ଅଛି। ତୁଳସୀ ଚଉରା ଉପରେ ଜଳପୂର୍ଣ୍ଣ ବସୁନ୍ଧରା ଘଟ ସ୍ଥାପନର ପରମ୍ପରା ରହିଆସିଛି। ଏସବୁ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏହାର ବିଶେଷ ତାତ୍ପର୍ଯ୍ୟ ଅଛି, କାରଣ ମହାବିଷୁବ ସଂକ୍ରାନ୍ତିରେ ସୂର୍ଯ୍ୟ ବିଷୁବ ରେଖାରେ ଅବସ୍ଥାନ କରନ୍ତି। ଏହା ଫଳରେ ଏହିଠାରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ସେଥିପାଇଁ ମହାକବି କାଳିଦାସ ଏକୁ କହିଛନ୍ତି ଚଣ୍ଡ ନିଦାଘ କାଳ। ଏ ସମ୍ପର୍କରେ ଗୋଟିଏ ସୁଭାଷିତରେ କୁହାଯାଇଛି, ଯାହା ବନସ୍ପତି ବା ପ୍ରାଣୀମାନଙ୍କର ରସକୁ ଆହାର କରେ ଏବଂ ସେହି ରସମାନଙ୍କୁ ନିଜର ଉଷ୍ମାରେ ଜାଳିଦିଏ, ତାହା ହେଉଛି ଗ୍ରୀଷ୍ମ ବା ନିଦାଘ। ଏଣୁ ପୃଥିବୀର ଔଷଧୀୟ ବୃକ୍ଷଲତା ଓ ଜଳ ଏହି ଋତୁରେ ରସ ସହିତ ରୁକ୍ଷ ଓ ଲଘୁ ହୋଇଯାଆନ୍ତି। ମନୁଷ୍ୟ ଶରୀରରେ ମଧ୍ୟ ଏହି ସମୟରେ ରୁକ୍ଷତା ଓ ଲଘୁତା, ନିରସତା ଦେଖାଦିଏ। ଏଣୁ ପାରମ୍ପରିକ ଭାବରେ ଆମର ଧର୍ମୀୟ ଆଚାରରେ ଏହି ସମୟରେ ପଣା ବା ଶୀତଳ ପେୟର ବିଧାନ ଖଞ୍ଜାଯାଇଛି। ଏଇଥିପାଇଁ ଏହି ସଂକ୍ରାନ୍ତି ପଣା ସଂକ୍ରାନ୍ତି। ଚରକ ଓ ସୁଶ୍ରୁତଙ୍କ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଅନୁରୂପ ବିଧିର ଉଲ୍ଲେଖ ରହିଛି। ଗୋଟିଏ ଉକ୍ତିରେ କୁହାଯାଇଛି, ଶୀତଳ ଜଳରେ ଶର୍କରା, ଗୁଡ଼ ବା ଚିନି ଆଦି ମିଶ୍ରଣ କରି ଛତୁଆ ସହିତ ଏହାକୁ ଗୋଳାଇ ସେବନ କଲେ ଗ୍ରୀଷ୍ମଜନିତ ବିକାର ଘଟିନଥାଏ। ଏହା ବ୍ୟତୀତ ଅନ୍ୟାନ୍ୟ ଶୀତଳ ପ୍ରପାନକ ପଣା ବା ତରଳ ଦ୍ରବ୍ୟ, ସରବତ, ଲେମ୍ବୁ ପାଣି, ଦହି, ଘୋଳ ଦହି, ଛତୁଆ ଗୋଳା ଆଦିର ବହୁଳ ଉପଯୋଗ ପାଇଁ କୁହାଯାଇଛି। ଏଥିସବୁ ବିଧି ସହିତ କେତେକ ନିଷେଧ ମଧ୍ୟ ଗ୍ରୀଷ୍ମ ଋତୁ ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ତାହା ଅନୁସାରେ ମଦ୍ୟପାନ, ମୈଥୁନ, ଅମ୍ଳ, ଲବଣ ଓ କଟୁରସଯୁକ୍ତ ଆହାର ଏହି ଋତୁରେ ବର୍ଜନୀୟ।